ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ନା ମୋର ସକାଳ କାମ ଆରମ୍ଭ ହେଇଯାଇଛି। ସକାଳ କାମ ମାନେ ସକାଳ ବାସି କାମ ମୋର। ଏଇଟା ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ମାନେ ପୁରା ଦିନ ହେଇନାହିଁ, ପୁରା ମାନେ ପୁରା ସକାଳର ସମୟଟା ଦେଖିପାରୁଥିବେ କେରକମ ଦେଖାହେଉଛି। ପୁରାପୁରି ରାତି ପାଇନାହିଁ, ଭଲସେ ରାତି ପାଇନାହିଁ। ଆଜି ଟିକେ ମନର ଚଞ୍ଚଳତା ଅଛି, ଟିକେ ତରବର ହେଉଛି, କାହିଁକିନା କେତେ ଶୀଘ୍ର କାମ ସରେଇବି। କ'ଣ ପାଇଁ ନା ଆଜି ହେଉଛି ଅକ୍ଷୟ ତୃତୀୟା। ଏପଟେ ଘର କାମଦାମ ସବୁ ସରିଲା ପରେ ବି ମାନେ ପୂଜା କରାଯିବ। ପୂଜା କରା ହେଇସାରିଲା ପରେ ବାବା ଯିବେ କ'ଣ ନା ବିଲକୁ ଅକ୍ଷିମୁଠି ବାହିବା ପାଇଁକି। ସେଇଥିପାଇଁକି ଟିକେ ମନର ଚଞ୍ଚଳତା ଅଛି ଆଉ ବହୁତ ଶୀଘ୍ର ଶୀଘ୍ର ଟିକେ କାମ ସରଉଛି। ଆଉ ମୁଁ ସେପଟେ ମୋର କାମ ସରେଇବା ସମୟର ବାବା ଆସିକି ବି ତାଙ୍କ କାମ କରୁଛନ୍ତି। କାହିଁକିନା ଯେ କାଠ ଯେ ଥିଲା ତାକୁ ଚିରୁଛନ୍ତି, ଅଳ୍ପ ଅଳ୍ପ କରିକି ଚିରୁଛନ୍ତି ଆଉ ଚିରିକି ଖରାରେ ଦେଇଦେଲେ ସେ ଜାଳ ହେଇଯାଉଛି। 2-3 ଦିନ ହେଲା ତ ବର୍ଷା ହେଉଥିଲା, ସେଇଥିପାଇଁକି କିଛି କାମ କରିହେଉନଥିଲା। ଆଜି ଟିକେ ଭଲ ପାଗ କରିଥିଲା ବୋଲିକି ବାବା ଯାଇକି ତାକୁ ଟିକେ ମାନେ କାଠ ଚିରି ଦେଉଛନ୍ତି, ତାକୁ ଖରାରେ ଦେଇଦେଲେ ସେ ଶୁଖିଯିବ। ଆଉ ମୁଁ ସେପଟେ ମୋର ସବୁ କାମ ସରେଇ ଦେଇକି ପଳେଇ ଆସିନି। ବାସି କାମ ସରେଇ ଦେଇକି ତାପରେ ଗାଈ କାମ କରିବା ପାଇଁକି, ଆଉ ଗାଈ ଦୁହିଁ ଦେଇକି ଗାଈକି ତୋରାଣି ଦେଇକି ବିଲକୁ ଫିଟେଇ ଦେଇ ସାରିଲା ପରେ ମୋର ସବୁ କାମ ସରିଯିବ, ସକାଳ କାମ ସରିଯିବ। ତାପରେ ମୁଁ ଗାଧୁଆ ପାଧୁଆ କରିମି। ଗାଧୁଆ ପାଧୁଆ କରିକି ତାପରେ ଠାକୁର ପୂଜା କରିସାରିଲା ପରେ ପୁଣି ଯେ ଅକ୍ଷୟ ତୃତୀୟା ପାଇଁକି ଯେ ପୂଜା ହେବ ସେ ପାଇଁ ଟିକେ ସଜାସଜି କରତେ ପଡ଼ିବ। ସେଇଥିପାଇଁକି ମୁଁ ଏପଟେ କାମରେ ବ୍ୟସ୍ତ ଥାଏ, ବାବା ବି ସେପଟେ କାମରେ ବ୍ୟସ୍ତ ଥାନ୍ତି। କେହି ବସନ୍ତିନି, ଜାଣିଥିବେ ତ ଗାଁର କେହି ବସନ୍ତିନି। ତାପରେ କ'ଣ ନା ମୋର ଗାଧୁଆ ପାଧୁଆ କାମ ସବୁ ସରିଗଲା। ସରିସାରିଲା ପରେ ମୁଁ ଆସିଥିଲି କ'ଣ ନା ଅକ୍ଷୟ ତୃତୀୟାରେ ଯେ ପୂଜା ହେବ ସେଇଥିପାଇଁକି ତା ସବୁ ଯୋଗାଡ଼ ଯନ୍ତ୍ର କରିବା ପାଇଁକି। ସର୍ବପ୍ରଥମେ କ'ଣ ନା ମାନେ ଦୁଆର ମୁହଁର ଝୁଣ୍ଟି ଦେଇଥିଲି। ଯେକୌଣସି କାମ କନେ ପୂଜା କନେ କ'ଣ ନା ପ୍ରଥମେ ଦୁଆର ମୁହଁରେ ଟିକେ ଝୁଣ୍ଟି ପାଣି ପଡ଼େ, ତାପରେ ଯାଇକି ପୂଜା ଆରମ୍ଭ ହୁଏ। ସେଇଥିପାଇଁକି ଚାଉଳ ପାଣିରେ ବତୁରେଇ ଦେଇଥିଲି, ତାକୁ ବାଟିକି କ'ଣ ନା ଦୁଆର ମୁହଁ ଟିକେ ଝୁଣ୍ଟି ପକାଇଦେମି। ଝୁଣ୍ଟି ପକାଇ ଦେଇ ସାରିକି ତାପରେ ଘର ବି ଟିକେ ପକାଇଦେମି ଝୁଣ୍ଟି। ଝୁଣ୍ଟି ପକାଇ ଦେଇ ସାରିଲା ପରେ କ'ଣ କରିମି ନା ଆଗରୁ ଗୋଟେ କଳସ ବସେଇଦେମି ଦୁଆର ମୁହଁରେ। ଏମିତି ତ ସବୁଦିନ ସକାଳେ କଳସ ବସେ, ଆଜି କ'ଣ ନା ପୂର୍ଣ୍ଣ କୁମ୍ଭ କଳସ ବସିବ। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲ ଏରକମ ସବୁ ଦିଆ ହେଇକି କଳସ ବସିବ। କଳସ ବସେଇ ଦେଇଥିଲି। କଳସ ବସେଇ ଦେଇ ସାରିଲା ପରେ ମୁଁ ଯାଇଥିଲି ଯେଉଁଠି ଯେନା ପୂଜା ହେବ ସେଠି ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିଦେଇଥିଲି। ବାବା ସେଇ ସମୟରେ ଗାଧଉଥିଲେ। ଗାଧେଇକି ବାବା ବି ସବୁବେଳେ ଗାଧେଇ ସାରିକି ଠାକୁର ଘର ବସିକି ଟିକେ ସମୟ ବହି ପଢ଼ନ୍ତି, ପୂଜା କରନ୍ତି। ବାବା ସେପଟେ ଗାଧୁଆ ପାଧୁଆ କରିକି ଠାକୁର ଘର ବସିକି ବହି ପଢ଼ୁଥିଲେ, ସେ ତାଙ୍କ ପୂଜା କାମ ସରଉଥିଲେ, ମୁଁ ଏପଟେ ସବୁ ରେଡ଼ି କରିଦେଉଥିଲି। ତାପରେ ମୁଁ ସେଠି ସବୁ ରେଡ଼ି କରିକି ରଖି ସାରିଲା ପରେ ବାବା ଆସିକି ପହଞ୍ଚିଲେ। ପହଞ୍ଚିକି ଯେ ଅକ୍ଷୟ ତୃତୀୟା ପାଇଁ ଯେ ପ୍ରଥମେ ଯେ ନା ବିହନ ପୂଜା ହୁଏ, ବିହନ ପୂଜା କରିସାରିକି ନେଇଥିଲେ ବିଲକୁ ନେଇଥିଲେ। ତାପରେ ବିଲର କ'ଣ ନା ପୂଜା ହୁଏ। ବିଲରେ ତ ଯେଉଁ ହଳ ହୁଏ, ଏବେ ତ ଆଉ ହଳ ହେଉନାହିଁ। ଆଉ ତାକୁ କ'ଣ ନା ହାଣିକି କୋଦାଳରେ ହାଣିକି ବିହନ ବୁଣି ଦେଇକି ଆସନ୍ତି। ଆଜିଠୁ ଚାଷ କାମ ଆରମ୍ଭ ହୁଏ। ଏବେ ବାବା କ'ଣ ନା ରେଡ଼ି ହେଇକି ପଳେଇ ଆସିଲେ ପୂଜା କରିବା ପାଇଁକି। ଆଉ ବିହନ ପୂଜା ହେବ, ତାପରେ ଯାଇକି ବିଲକୁ ଯିବ।
ଏବେ ଆମର ପୂଜା ପାଠ ସରିଯାଇଥିଲା ଘର ପାଖରେ। ତାପରେ ବାବା ରେଡ଼ି ହେଇଥିଲେ ନେଇକି ବିଲ ବୁଣିବା ପାଇଁକି। ଆଜିଠୁ ବିଲ କାମ ଆରମ୍ଭ ହୁଏ। ଆଉ ବାବା ରେଡ଼ି ହେଇକି ଯାଇଥିଲେ। ଏଇଟା ତ ଗାଁର ପରମ୍ପରା। ଛୋଟ ଛୋଟ ପୂଜା ବି ବହୁତ ନିଷ୍ଠାର ଆଉ ଆଦର ଯତ୍ନ ସହକାରେ କରାଯାଏ। ସେ ପୂଜା ସରିଲା ପରେ ବାବା ନେଇକି ଯାଉଛନ୍ତି ବିଲକୁ। ଚଷା ଘର ପୁଅ ଯେତେବେଳେ ଆଉ ବାଦ ଯିବେ କେରକମ ନେଇକି ଚାଲିଲେ ବିଲକୁ, ବିଲ ବୁଣିବା ପାଇଁକି। ୟା ପରେ ବିଲ କାମ ଆରମ୍ଭ ହେଇଯିବ। ଖାଲି ବର୍ଷାକୁ ଅପେକ୍ଷା, ବର୍ଷା ହେଲେ ବିଲ ବୁଣାଯିବ।
କ'ଣ ସକାଳ ପାଇଁ ପ୍ରିପାରେସନ୍ ହେଲାଣି?
ହଁ, ସକାଳ କାମ ଦାମ ସରିକି ଖାଇବା ପାଇଁକି ଚାଲିଛି ଯୋଗାଡ଼।
ଆଉ ଅଖିମୁଠି ଭାଇକି ଆଇଲେଣି, ଦିଅ ଜଲ୍ଦି, ଭୋକ ଲାଗିଲାଣି, ଦିଅ ଖାଇବା।
ହଁ।
ଦୁନିଆ ଦୁନିଆ କାମ।
ଆଜି ତ ଖାଆନ୍ତି ଶାଗ ଖରଡ଼ା,
ଭେଣ୍ଡି ଭଜା।
ନା, ଭେଣ୍ଡି ଭେଣ୍ଡିଟା ଥିଲା ଏରକମ ପଖାଳ।
ନା, ଆମର ଯାହା ଅଛି ତାକେ କହି ଆମେ କହିବା ଆଜି ଅକ୍ଷୟ ତୃତୀୟାରେ ୟାକେ ଖାଆନ୍ତି, ଯାହା ଅଛି ଆମର।
ଆଜି ଅକ୍ଷୟ ତୃତୀୟାରେ କିଛି ଗୋଟେ ସ୍ପେଶାଲ କରୁନ?
ସ୍ପେଶାଲ କ'ଣ? ଶାଗ ହବ ଖରାବେଳକୁ।
ଶାଗ ତ ଆଜି ଖାଆନ୍ତି।
ବାସ୍, ସେଇଟା ସ୍ପେଶାଲ ତ ହେଲା, ଆଉ କ'ଣ ସ୍ପେଶାଲ ହବ?
ଆଉ କିଛି ନାହିଁ?
ନାଇଁ, ଆଉ କିଛି ନାହିଁ। ଶାଗ, ଡାଲି, ଭଜା।
ହଉ। ବାବା ସକାଳୁ ସକାଳୁ ପଖାଳ ଖାଇଲେଣି। ଭେଣ୍ଡି ଆଳୁ ଭଜା, ପଖାଳ, ତା ସାଙ୍ଗର ପିଆଜ, କଞ୍ଚା ଲଙ୍କା ଆଣିଦେମି ନା?
ଖାଇମି, ପାଟି ପଡ଼ିବ।
ପାଟି ପଡ଼ିବ। ଆଉ ସକାଳୁ ସକାଳୁ ପଖାଳ ଖାଇଲେ କେରମ ଲାଗୁଛି?
ଭଲ ଲାଗୁଛି। ପଖାଳ ସବୁବେଳେ ସକାଳୁ ଖାଇଲେ ଗରମ ଦିନ ଭଲ ଲାଗେ।
ସମସ୍ତଙ୍କର ଖିଆପିଆ ସରିଯାଇଥିଲା। ସମସ୍ତଙ୍କ ଖିଆପିଆ ସରିଲା ପରେ ଆମେ ଆସିଥିଲେ ଖାଇବା ପାଇଁକି। ସମୟ ପାଖାପାଖି 10ଟା କି 10ଟା 15 ଖଣ୍ଡେ ହେବ, କାହିଁକିନା ଛୁଆଙ୍କୁ ଅପେକ୍ଷା କରିଥିଲି ମୁଁ। ଆଉ ଛୁଆ 2 ଜଣ ଟ୍ୟୁସନ୍ ଯାଇଲେ। ଟ୍ୟୁସନ୍ରୁ ଆସିଲା ପରେ ଆମେ ପଖାଳ ଆଣିଥିଲେ ଖାଇବା ପାଇଁକି। ପଖାଳ, ଭେଣ୍ଡି ଆଳୁ ଭଜା, ଆଚାର, ପିଆଜ ଘିନିକି ଆସିଥିଲେ ଖାଇବା ପାଇଁକି। ଆଉ ଖାଇବା ପାଖ ତ ଛୁଆଙ୍କର ଯେତେ ନଖରା ଯେ ଆମେ ଆକୁ ଖାଇବାନି, ତାକୁ ଖାଇବାନି, ଏମିତି ତାଙ୍କ ନଖରା ଚାଲିଥାଏ। ଆଉ ମୋତେ କିନ୍ତୁ ବହୁତ ଜୋରସେ ଭୋକ ଲାଗିଥିଲା, ମୁଁ ତ ଖାଇଦେଉଥିଲି। ଆଉ ସକାଳୁ ଉଠିଲା ପରେ ନା କିଛି ଖାଲି ଚା ଟିକେ ପିଆ ହେଇଥିଲା, ଆଉ କିଛି ଖିଆ ହେଇଥିଲାନି। ଆସିକି 10ଟା 10:30 ହେଲାଣି, କେତେ କାମ ତା ଦେହର ତା ମଝିରେ ଚାଲିଗଲାଣି। ମୋତେ ତ ବହୁତ ଜୋରସେ ଭୋକ ଲାଗିଥିଲା। ଆଉ ସକାଳୁ ଗଣ୍ଡେ ପଖାଳ ଖାଇଦେଇ ସାରିଲା ପରେ ଦିନ ସାରାର କାମ କରିବା ପାଇଁକି ଏନର୍ଜି ମିଳେ। ଆଉ ସେଇଥିପାଇଁକି ମୁଁ କାହାରି କଥା ଶୁଣୁଥିଲିନି। ସେମାନେ ତାଙ୍କର ଯାହା ଯେରକମ ଖୁଣ୍ଟିକି ଖାଉଥିଲେ, ମୁଁ କିନ୍ତୁ ମୋର ପଖାଳ ଏନ୍ଜୟ କରୁଥିଲି। ଖିଆପିଆ, ଧୁଆ ମଜା ସବୁ କାମ ସରେଇ ଦେଇକି ଟିକେ ସମୟ ଆଜି ଟିକେ ବସେଇଥିନି, ରେଷ୍ଟ ନେଇଥିନି, କାହିଁକିନା ପାଗଟା ଏଇରକମ କରିଛି ନା, କାମ ଦାମ କରିବା ପାଇଁକି ଭଲ ଲାଗୁନି। ସେଇଥିପାଇଁ ଟିକେ ସମୟ ବସେଇଥିନି। ତାପରେ ଆସିକି ନା ଚୁଲି ଲଗେଇ ଦେଇଛି, ଚୁଲି ଲଗେଇ ଭାତ ବସେଇ ଦେଇଛି। ଏବେ ଯାଉଛି ତରକାରୀ କ'ଣ କରିମି ଦେଖିବା। ଆଜି ଗୋଟେ ଛୋଟିଆ ଜାଗାରେ ଭାତ ବସେଇଛି, କାହିଁକିନା ଖାଇବା ପାଇଁକି ଆଜି ଆମେ 2 ଜଣ, ଭାଇ ମୁଁ 2 ଜଣ କେବଳ। ଏଇଠି ଗୋଟେ କଟି ଜାଗାରେ ଭାତ ବସେଇଛି। ଭାବୁଥିନି ଗ୍ୟାସ୍ରେ ବସେଇ ନେମି ବୋଲିକି, ତାପରେ ମୁଁ ଗ୍ୟାସ୍ ତ ଲେଟ୍ ହେବ, ମୁଁ ଏଇଠି ବସେଇ ଦେଉଛି, ସାଙ୍ଗେ ସାଙ୍ଗେ ହେଇଯିବ। ଜାଳ ଅଛି ନା, ଚୁଲିର ଜାଳ ପକେଇ ଦେଇଛି ଆଉ ଚୁଲି ଜଳୁଛି, ଭାତ ବସେଇ ଦେଇଛି। ଖାଲି ଭାଇ ମୁଁ 2 ଜଣ ଖାଇବା, ସେଇଥିପାଇଁକି ଏବେ ଯାଉଛି ତରକାରୀ ପତ୍ର କ'ଣ କରିମି, କଟାକଟି କରିମି। ଆଉ ବାବା ଭାଇ 2 ଜଣ କ'ଣ ଆଣିଛନ୍ତି, ମାନେ ଭାଇ ତ ଶାଗ ଆଣିଛନ୍ତି, ଆଉ ବାବା କ'ଣ ଆଣିଛନ୍ତି ଝୁଲା ଯାଇକି ଦେଖେ। ଘିନିକି ଆସିକି ପହଞ୍ଚିଲେ। ଭାଇ ଆଣିଛନ୍ତି ଛୁଚୁନି ଶାଗ, କହିଲେ ଜଣଙ୍କର ବାଡ଼ିରେ ଚାଷ କରିଛନ୍ତି, ଯାଇକି ସେଇଠୁ କାଟିକି ଘିନିକି ଆଇଲେ, ପୁରା ତାଜା। କେତେ ସାରା ଛୁଚୁନି ଶାଗ ଆଣିଛନ୍ତି, ତାଙ୍କର କାଳେ ଚାଷ କରିଛନ୍ତି, ସେଇଠିକି ଯାଇଲେ ଭାଇ ସକାଳେ ଘିନିକି ଆସିଲେ। ଆଜି ଶାଗ ଖାଆନ୍ତି ସେଇଥିପାଇଁକି। ଆଉ ବାବା ଆଣିଛନ୍ତି ଏଠି ଭେଣ୍ଡି। ବାବା ବି ସେରକମ ଗାଁରୁ ଯାଇକି ଘିନିକି ଆସିଲେ, ଯେ ସବୁ ବାଡ଼ିମାନଙ୍କରେ ଚାଷ କରିଛନ୍ତି ଭେଣ୍ଡି, ବାଇଗଣ, ବୋଇତାଳୁ ସବୁ ଯେଉଁ ଲଗେଇଛନ୍ତି ଯେଉଁ ବର୍ଷା ଦିନିଆ ପରିବା, ତାଙ୍କରି ଘର ପାଖରୁ ବାବା ବି ଯାଇକି ଘିନିକି ଆସିଲେ। ଏବେ ତ ବାଗେଇଦେ ଶାଗ, ବାଗେଇତେ ତ ସମୟ ଲାଗିବ। ମୋ ପାଖରେ ତ ଶାଗ ବାଗେଇବା ଯନ୍ତ୍ର ଅଛି, ଆଉ ଟେନସନ୍ କ'ଣ? କାଟିକି ତାକୁ ଚଲାର ଚଲେଇଦେମି, ଚଲେଇଦେଲେ ମୋର ଶାଗ ଶୀଘ୍ର ଶୀଘ୍ର ହେଇଯିବ। ଦେଖନ୍ତୁ କେତେ ଶାଗ,
ଘର ପାହାଡ଼।
ପାହାଡ଼ ନୁହେଁ। ସକାଳେ ଡାଡି ଯାଇଥିଲେ ନା, ଯାହାର ଶାଗ ଚାଷ କରୁନାହାନ୍ତି ନା, ତାଙ୍କରି ଘରୁ ଯାଇଲେ ଘିନିକି ଆସିଛନ୍ତି। ଆଜି ଶାଗ ଖରଡ଼ା ହବ, ଭେଣ୍ଡି ଭଜା ହବ, ଦହି କାଞ୍ଜି ହବ। ଭେଣ୍ଡି ଭାଜିମି କି ନାହିଁ ଭାବୁଛି, ଦେଖିବା କ'ଣ କ'ଣ। ଭେଣ୍ଡି ଗୁଡ଼ା ଦେଖୁନ କି ସୁନ୍ଦର ହେଇଛି।
ଆମର ବି ଗଛ ନାଇଁ।
ଆମର ହେଇନି, ଆମର ତ ଭେଣ୍ଡି ହେଇନି। ଯେଉଁମାନଙ୍କର ହେଲାନି ସେମାନେ ସବୁ ବିକ୍ରି କଲେଣି ଦେଇକି। ଅଳ୍ପ ଶାଗ ରାନ୍ଧିମି, ଆଉ ସବୁ ବାନ୍ଧିକି ରଖିଦେମି ଫ୍ରିଜରେ। ଅଳ୍ପ ଶାଗ ପକେଇମି। ଆଜି।
ତମେ ତ ଯିବ ଖାଇବାକୁ ମନ୍ଦିରକୁ, ଜଗନ୍ନାଥ କତିକି।
ମନ୍ଦିର କିସ? ହଉ, ବଢିଆ। ଯାହା ଆଜି ଆମେ ଭେଣ୍ଡି ଭଜା ଖାଇବାରେ ବଞ୍ଚିଯିବା।
ଏତିକି ଆଜି ରାନ୍ଧିମି, ଆକୁ ସବୁ ରଖିଦେମି ଫ୍ରିଜରେ। ଆଉ
ହୁଁ।
ତୁ ପୁରା ସେତେବେଳୁ ଆସିଲୁଣି ଖାଇକି।
ଖାଇକି ଆସିକି ପଢ଼ିକି ଟିଭି ଦେଖୁଛି।
ଟିଭି ଦେଖୁଛୁ। କେତେ ସମୟ ପାଠ ପଢ଼ିଲୁ କି? ଅଧଘଣ୍ଟେ।
ଅଧଘଣ୍ଟା।
ଅଧଘଣ୍ଟେ ପାଠ ପଢ଼ିକି ସେତେବେଳେ ଆସି ଟିଭି ଦେଖୁଛୁ। ମୁଁ କହୁଛି ସମସ୍ତେ ଶୋଇଲେଣି ବୋଲିକି ଦେଖିବାକୁ ତୁ ଟିଭି ଦେଖୁଛୁ। ମୁଁ ଶୋଇ ପଡ଼ିଥିଲୁ।
ମୁଁ ବା ଶୋଇ ପଡ଼ିଥିଲି।
କେତେବେଳେ ଶୋଇଲୁ?
ସକାଳେ ଶୋଇ ପଡ଼ିଥିଲି।
ସକାଳେ ମାନେ
10ଟା ବେଳେ।
ଟ୍ୟୁସନ୍ରୁ ଖାଇ, ଯେଉଁ ଟ୍ୟୁସନ୍ ଆସି ଖାଇ ପିଇ ଦେଇକି
ହୁଁ।
ସେଥିପାଇଁ ନିଦ ଲାଗୁନି। ଆଉ ଟିଭି ଦେଖୁଛୁ। କ'ଣ ଦେଖୁଛୁ ଟିଭିର?
କାର୍ଟୁନ।
ଛୋଟିଆ ଛୁଆ ହେଇଯାଉଛୁ, କାର୍ଟୁନ୍ ଦେଖୁଛୁ। ମିକିଲି କାଇଁ?
ଶୋଇଛି।
କେଇଠି ଶୋଇଛି?
ଲାଟିନ୍ ପତ୍ର।
ହଁ, ହଉ ଯା, ଟିଭି ବନ୍ଦ କରି ଶୋଇପଡ଼। ଦ୍ୱିପହର ସାରା ଟିଭି ଦେଖିବୁ ଏଇଖିଣା।
ନା, ବନ୍ଦ କରିଦେଇଛି।
ଦ୍ୱିପହର ଖିଆପିଆ କାମ ଦାମ ସବୁ ସରିଗଲା। ବାସନ ଧୋଇ ନାହିଁ, ବାସନ ରଖିଦେଇଛି। ଆସିଛି ଟିକେ ରେଷ୍ଟ ନେମି। ରେଷ୍ଟ ନେମି କ'ଣ, ଗାଈ ତ ଆଉ ମାନେ ଶୋଇବାକୁ ଦେବନି। ଆଉ ଟିକେ ସମୟ ପରେ ଗାଈ ଆସିକି ପହଞ୍ଚିଯିବ। ଗାଈ ଉଠିକି ଗାଈ ବାନ୍ଧ ଯାହା ବି ହଉ ଟିକେ ସମୟ ରେଷ୍ଟ ନେମି। ଉଠିଲା ପରେ ତାପରେ ଯାଇକି ବେଳ ଓଳି କାମ ଆରମ୍ଭ କରିବି। ବେଳ ତ ସେଇ ଚିରାଚରିତ ଯେ କାମ ସେଇ କାମ ମୋର ଚାଲିଥାଏ। ତ ମୁଁ ଯାଉଛି, ଆଉ କ'ଣ ମାନେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। ତ ଆଜି ପାଇଁ ରହୁଛି,